ଜୀବିତ ଥିବା ଦାବି କରିଛନ୍ତି ମଡେଲ ତଥା ଅଭିନେତ୍ରୀ ପୁନମ ପାଣ୍ଡେ। ଇନଷ୍ଟାଗ୍ରାମରେ ନିଜେ ସୂଚନା ଦେଇଛନ୍ତି ପୁନମ। ସର୍ଭାଇକାଲ କ୍ୟାନ୍ସରରେ ତାଙ୍କର ମୃତ୍ୟୁ ହୋଇଥିବା ଶୁକ୍ରବାର ପୁନମଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲେ ତାଙ୍କ ମ୍ୟାନେଜର। କିନ୍ତୁ ଶନିବାର ସେହି ହ୍ୟାଣ୍ଡେଲରେ ନିଜେ ପୁନମ ପାଣ୍ଡେ ଭିଡିଓ ପୋଷ୍ଟ କରିଛନ୍ତି। ସେ ମରିନାହାନ୍ତି, ବରଂ ବଞ୍ଚିଥିବା ନେଇ ଭିଡିଓ ପୋଷ୍ଟ କରିଛନ୍ତି। ଖାଲି ସେତିକି ନୁହେଁ, ସେ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ନଥିବା ମଧ୍ୟ କହିଛନ୍ତି ପୁନମ। ସର୍ଭାଇକାଲ କ୍ୟାନ୍ସର ଉପରେ ଲୋକଙ୍କୁ ସଚେତନ କରାଇବାକୁ ସେ ଏଭଳି ଖବର ଦେଇଥିଲେ ବୋଲି କହିଛନ୍ତି। ପୁନମଙ୍କ କହିବା କଥା, ଲକ୍ଷ ଲକ୍ଷ ଲୋକ କ୍ୟାନ୍ସର ସହିତ ସଂଘର୍ଷ କରୁଛନ୍ତି, ସେମାନେ ସଚେତନ ହେବା ଜରୁରୀ ବୋଲି ସେ କହିଛନ୍ତି। ଜଙ୍ଗଲ ଅଧ୍ୟୁଷିତ ଲୋକଙ୍କ ପାଇଁ ଗମନାଗମନର ବାଟ ଫିଟାଇଲେ ରାଜ୍ୟ ସରକାର। ଅନୁଗୁଳ ବ୍ଲକ ସାତକୋଶିଆ ଅଭୟାରଣ୍ୟ ପୁରୁଣାଗଡ଼ଠାରୁ ଜଗନ୍ନାଥପୁର ପର୍ଯ୍ୟନ୍ତ ଘଞ୍ଚ ଜଙ୍ଗଲ ଓ ପାହାଡ଼ ଭିତରେ 16 କିଲୋମିଟର ରାସ୍ତାର ଦୋହରୀକରଣ କରାଯିବ। ଏଥିପାଇଁ ପ୍ରାୟ 19 କୋଟି ଟଙ୍କା ମଞ୍ଜୁରୀ ଦେଇଛନ୍ତି। ଏହି ରାସ୍ତା ହେଲେ ଅଭୟାରଣ୍ୟ ଅଞ୍ଚଳର 8ଟି ପଞ୍ଚାୟତର ଲୋକେ ସିଧାସଳଖ ଉପକୃତ ହୋଇପାରିବେ। ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆସନ୍ତା 11 ତାରିଖଠାରୁ କାର୍ଯ୍ୟ ଆରମ୍ଭ କରାଯିବ। ମେ ମାସ 2025 ସୁଦ୍ଧା ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଧାର୍ଯ୍ୟ କରାଯାଇଛି। ପୁରୁଣାଗଡ଼ଠାରୁ ଜଗନ୍ନାଥପୁର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେଲେ ଅନୁଗୁଳରୁ ଟିକରପଡ଼ା ପର୍ଯ୍ୟନ୍ତ ପ୍ରାୟ 14 କିଲୋମିଟର ରାସ୍ତା ସଂକୁଚିତ ହୋଇପାରିବ। ଏହାଛଡ଼ା ସାତକୋଶିଆ ଅଞ୍ଚଳରେ ଥିବା ମାଟିଆସାହି, ମାଣିକଯୋଡ଼ି, କୃଷ୍ଣଚକ୍ରଗଡ଼, ସରଧାପୁର, ଅନ୍ତୁଳିଆ, ଟାଇଁସି, ଜଗନ୍ନାଥପୁର ଏବଂ ଟିକରପଡ଼ା ଆଦି ପଞ୍ଚାୟତଗୁଡ଼ିକର ଲୋକେ ଖୁବ୍ ସୁବିଧା ଏବଂ ଯାତାୟାତ କରିପାରିବେ। ଏଥିପାଇଁ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଦେଖନ୍ତୁ, ଟିକରପଡ଼ା ଗୋଟେ ଟୁରିଜିମ୍ କ୍ଷେତ୍ରରେ ଯଦି ଏ ରାସ୍ତାଟା ସରକାର ଆଜି ଆରମ୍ଭ କରୁଛନ୍ତି, ଏ ବହୁତ ଲୋକମାନଙ୍କ ପାଇଁ ଉପକୃତ ହେବ ଏବଂ ଆମର ଟୁରିଜିମ୍ ମାନଙ୍କ ପାଇଁ ବି ବହୁତ ସୁବିଧା ହେବ। ଯଥା ଶୀଘ୍ର ଯାଇକି ଠିକ୍ ସମୟରେ ଲୋକ ଅନୁଗୁଳରେ ପହଞ୍ଚିବେ ଏବଂ ଟୁରିଷ୍ଟ ବାଇପାସ୍ ରୋଡ଼ ଦେଇ ମଧ୍ୟ ମେନ୍ ରୋଡ଼କୁ ନ ଯାଇ ଶୀଘ୍ର ମଧ୍ୟ ଟୁରିଷ୍ଟ ଯାଇକି ତାଙ୍କ ସ୍ଥାନରେ ପହଞ୍ଚିବେ।
ଏଇ ଯେଉଁ ରାସ୍ତାଟି ଉନ୍ନତିକରଣ ହେଉଛି, ଇଏ ପୁରୁଣାଗଡ଼ ଠାରୁ ଆରମ୍ଭ ହୋଇ ମାଣିଯୋଡ଼ି ଶ୍ରଦ୍ଧାପୁର ପଞ୍ଚାୟତର କିଛି ୱାର୍ଡ଼ ଏବଂ ମାଣିଯୋଡ଼ିର ପଞ୍ଚାୟତ, ବୁର୍ତ୍ତି ଏବଂ ଜଗନ୍ନାଥପୁର ଦେଇ ଜଗନ୍ନାଥପୁର, ଏହିସବୁ ପଞ୍ଚାୟତ ଗୁଡ଼ିକର ଲୋକ ଉପକୃତ ହେବେ। ଆଗରୁ ଏ ରାସ୍ତା ବହୁତ କଦର୍ଯ୍ୟ ଥିଲା ଏବଂ ଯେଉଁମାନେ ସବୁ ବୁଲିକି ଯାଉଥିଲେ ଏପଟେ ଭାୟା କର୍ତ୍ତପଟା ଦେଇ 10-12 କିଲୋମିଟର ଅଧିକା ପଡ଼ୁଥିଲା। ଏଇପଟେ ରାସ୍ତା ହେବା ଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ।
ଆମର ରାସ୍ତାଟା ଆମେ 1 11/1/2024ରୁ 11/4/2025 ଟାଇମ୍ ରଖିଛୁ ତା ଭିତରେ ସାରିବା ପାଇଁ। ଆଉ ଏ ରାସ୍ତାର ଆମର ଏଗ୍ରିମେଣ୍ଟ ଭ୍ୟାଲ୍ୟୁ ଅଛି 18 କୋଟି 81 ଲକ୍ଷ। ଏଇଟା ଆମେ 3.5ରୁ 5.5 ଓସାରରେ କରିବା।
ଏଠି ଆକ୍ଚୁଆଲି ଏଇଟା ଗୋଟେ ଆମର ପୁରୁଣାଗଡ଼ ଠାରୁ ଆମର ଜଗନ୍ନାଥପୁର ପର୍ଯ୍ୟନ୍ତ 12 କିଲୋମିଟର। ଇଏ ହେଉଛି ବହୁ ଦିନର ଡିମାଣ୍ଡ ଥିଲା, ଯେହେତୁ ଆମ ଲୋକମାନେ ସମସ୍ତେ ବୁଲିକି ଯାଉଥିଲେ ଆମର କର୍ତ୍ତପଟା ଦେଇକିରି ଏବଂ ତାଙ୍କୁ 6-7 କିଲୋମିଟର ଅଧିକା ମଧ୍ୟ ବାଟ ପଡ଼ୁଥିଲା ଏବଂ ବର୍ଷା ଦିନେ ମଧ୍ୟ ବହୁତ ହଇରାଣ ସେମାନେ ହେଉଥିଲେ। ଯେହେତୁ ଆପଣ କର୍ତ୍ତପଟାରେ ଗୋଟେ ଲୋ ଲ୍ୟାଣ୍ଡ ଅଛି, ଲୋ ଲାଇନ୍ ଅଛି, ଏଟା ମଧ୍ୟ ଯେତେ ପାଣି ଆସେ ମଧ୍ୟ ବହୁତ ପାଣି ହେତେ ଯାଏ ଏବଂ ଲୋକ ଯାଇପାରନ୍ତିନି। ତେଣୁ ଯେଉଁ ଡିମାଣ୍ଡଟା ଥିଲା, ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଲିଖିତ ଆକାରରେ ଦେଇଥିଲୁ ଏବଂ ଡିପାର୍ଟମେଣ୍ଟ ମଧ୍ୟ ସେ ଅନୁସାରେ DPR କରିଛି। ଏହାର କଷ୍ଟ ଆପଣଙ୍କର ହେଇଛି ପାଖାପାଖି 18 କୋଟି ଟଙ୍କା, 12 କିଲୋମିଟର ଏବଂ ଇଏ ହେଉଛି ଆପଣଙ୍କ ରିଜର୍ଭ ଫରେଷ୍ଟ ଦେଇକି ମଧ୍ୟ ଯାଇଛି।
ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁରରୁ ଶ୍ରୀକ୍ଷେତ୍ର ପୁରୀକୁ ଗଡ଼ିଲା ଟ୍ରେନ୍। ଏଣିକି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଉ ବେଶୀ ସମୟ ଲାଗିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରରୁ ଭିସିରେ ରେଳ ଚଳାଚଳର ଶୁଭାରମ୍ଭ କରିଛନ୍ତି। ନୂଆ କରି ଟ୍ରେନ୍ ଗଡ଼ିବା ପରେ ଜିଲ୍ଲାବାସୀଙ୍କ ଖୁସି କହିଲେ ନ ସରେ। ବର୍ଷ ବର୍ଷର ଦାବି ପୂରଣ ହୋଇଛି। ଏଣିକି ବିକାଶ କ୍ଷେତ୍ରରେ ସୁବର୍ଣ୍ଣପୁର ଜିଲ୍ଲା ଆହୁରି ଆଗକୁ ବଢ଼ିବ ବୋଲି ଲୋକେ କହିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଜିଲ୍ଲାବାସୀ।
ଯାତ୍ରୀଗଣ କୃପୟା ଧ୍ୟାନ ଦେ। ରେଲୱେ ଷ୍ଟେସନରେ ଏହି ଘୋଷଣା ହେବା ପରେ ସମସ୍ତେ ଖୁସିରେ ବିଭୋର ହୋଇଯାଇଥିଲେ, କାରଣ ଦଶନ୍ଧି ଦଶନ୍ଧି ଧରି ଅପେକ୍ଷା ପରେ ଏବେ ସୋନପୁରରୁ ଗଡ଼ିଛି ଟ୍ରେନ୍। ସାକାର ହେଉଛି ବର୍ଷ ବର୍ଷର ସ୍ୱପ୍ନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରରୁ ଭିସିରେ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏଣିକି ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ବଲାଙ୍ଗୀର ସୋନପୁରକୁ ଚାଲିବ ଟ୍ରେନ୍। ଏଥିସହ ସପ୍ତାହରେ ଗୋଟିଏ ଦିନ ପାତାଳୀ ଶ୍ରୀକ୍ଷେତ୍ର ସୋନପୁରରୁ ପୁରୀ ଜଗନ୍ନାଥ ଧାମକୁ ଟ୍ରେନ୍ ଚଳାଚଳ କରିବ। ଏହାଫଳରେ ଏବେ ଭୁବନେଶ୍ୱର ଏବଂ ପୁରୀ ଆଉ ସୋନପୁରବାସୀଙ୍କ ପାଇଁ ବେଶୀ ଦୂର ହେବ ନାହିଁ।
आज।
संबलपुर तालचेर रेलखंड का दोहरीकरण, जार तरभा से सोनपुर सेक्शन तक नई रेल लाइन का भी शुभारंभ हो रहा है। पूरी सोनपुर एक्सप्रेस से सुबर्णपुर जिला, यानी हमारा सोनपुर जिला आज रेल कनेक्टिविटी से जुड़ रहा है। इससे श्रद्धालुओं के लिए भगवान जगन्नाथ का दर्शन करना और आसान हो जाएगा।
ନୂଆକରି ଜିଲ୍ଲାରେ ଟ୍ରେନ୍ ଗଡ଼ିଥିବାରୁ ଖୁସି ଜାହିର କରିଛନ୍ତି ସୁବର୍ଣ୍ଣପୁରବାସୀ। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ମହିଳା ସଭିଏଁ କହିଛନ୍ତି, ଅନେକ ଦିନର ଆଶା ପୂରଣ ହୋଇଛି। ବିକାଶର ଆଉ ଏକ ଫର୍ଦ୍ଦରେ ଯୋଡ଼ି ହୋଇଛି ସୁବର୍ଣ୍ଣପୁର ଜିଲ୍ଲା। ଏଣିକି ପୁରୀ ହେଉ ବା ଭୁବନେଶ୍ୱର, ଆଉ ବେଶୀ ସମୟ ଲାଗିବ ନାହିଁ। ଟ୍ରେନ୍ ଚଳାଚଳ କରିବା ପରେ ଜିଲ୍ଲାରେ ବିକାଶ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେବା ସହ ଆଧ୍ୟାତ୍ମିକ କ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଯାଆସ କରିପାରିବେ ଶ୍ରଦ୍ଧାଳୁ। ନୂଆକରି ଟ୍ରେନ୍ ଗଡ଼ିଥିବାରୁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଜିଲ୍ଲାବାସୀ। ସୁବର୍ଣ୍ଣପୁରରୁ ବୌଦ୍ଧ ରେଳ ଲାଇନ୍ କାମ ଚାଲୁଥିବା ବେଳେ ସୋନପୁର ଷ୍ଟେସନର ଲୋକାର୍ପଣ ହୋଇଛି। ଏ ରେଳ ପ୍ରକଳ୍ପ ପାଇଁ ବ୍ରିଟିଶ ଅମଳରୁ ପ୍ରସ୍ତାବିତ ହୋଇଥିଲେ ବି ଏଯାଏଁ ସମ୍ପୂର୍ଣ୍ଣ ହୋଇନଥିଲା। 2006 ମସିହାରେ ଖୋର୍ଦ୍ଧା ବଲାଙ୍ଗୀର ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ଅନେକ ସମୟରେ ଆନ୍ଦୋଳନ ମାଧ୍ୟମରେ କେନ୍ଦ୍ର ଏବଂ ରେଳ ମନ୍ତ୍ରାଳୟର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ହେଲେ ଏବେ ଏହି ଦାବି ପୂରଣ ହୋଇଛି।
ତ ଆଜି ଯେହେତୁ ଏନେ ଷ୍ଟେସନ ବନିଛେ ଆଉ ସୋନପୁରରୁ ଭୁବନେଶ୍ୱର ବା ପୁରୀକେ ଟ୍ରେନ୍ ଚାଲୁଛେ, ତ ଆମକୁ ପାଠପଢ଼ା ପଢ଼ବାରେ ବହୁତ ସୁବିଧା ହେଇଛେ।
ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ। ଏଇଟା ପହିଲା ଟାଇମ୍ ଆମ ସୋନପୁରରେ ଟ୍ରେନ୍ ଚାଲିଛେ, ହେକିଲି ଆମେ ଖୁସିରେ ଛୁଆ ପିଲା ଧରିକରି ସମସ୍ତେ ଦେଖି ଆସିଛୁ, ଯିମୁ ବୋଲିକରି ଭାବିଛୁ।
ଆଜି ଯେନ୍ ଯାଉଛି ସୁବର୍ଣ୍ଣପୁରରୁ ପୁରୀ ଅଭିମୁଖେ, ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକେ ପହିଲା କରି ଟ୍ରେନ୍, ବହୁତ ଖୁସି ଲାଗୁଛେ ଏଥିଲାଗି।
ସମ୍ବଲପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସର୍ବାଧିକ ସମୟ ଧରି ବିଜେପିର ସଭାପତି ରହିବା ସହ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଉପପ୍ରଧାନମନ୍ତ୍ରୀ ଥିଲେ। ଗୃହମନ୍ତ୍ରୀ ସହ ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲେ ଆଡଭାନୀ। ସମ୍ବଲପୁରରେ ନିର୍ବାଚନ ପ୍ରଚାର ପାଇଁ ବିଗୁଲ ଫୁଙ୍କିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବା ପରେ ରେମେଡ ପଡ଼ିଆରେ ଆୟୋଜିତ ଗ୍ୟାରେଣ୍ଟି ସମାବେଶରେ ଓଡ଼ିଶା ବିକାଶ ଗ୍ୟାରେଣ୍ଟି ଦେଇଛନ୍ତି ମୋଦି। କହିଛନ୍ତି, ମୋଦି ଯେଉଁ ଗ୍ୟାରେଣ୍ଟି ଦିଅନ୍ତି ତାହା ପୂରା କରି ଦେଖାନ୍ତି। ଏଥର ବଜେଟ୍ ସମସ୍ତଙ୍କ ବିକାଶର ଗ୍ୟାରେଣ୍ଟି ଦେଉଛି। ସମସ୍ତ ଗରିବଙ୍କୁ ପକ୍କା ଘର ମିଳିବ ଏବଂ ଦେଶର 4 କୋଟି ଓ ଓଡ଼ିଶାର 25 ଲକ୍ଷ।